ଆ ଭଙ୍ଗା ଦେଉଳରେ ତମେ ପାଷାଣ ଦେବତା, ହସ ଖାଲି ଚାହଁ ତମେ ନ କୁହ କଥା। ଆଃ, କି ବାସ୍ନା! ଉଫ୍, ଏଇଟା ଏଇ ବେଙ୍ଗ ଘରୁ ଆସୁଛି ଆଉ। ଏ ବେଙ୍ଗ, ବେଙ୍ଗ, ଆରେ ଘରେ ଅଛୁ ନା ନାଇଁ ବା?
ଆପଣ କିଏ? କାହାକୁ ଖୋଜୁଛନ୍ତି?
ଆରେ ମା, ଇଏ ବେଙ୍ଗ ଘରେ ଅଛି କି?
ହଁ, ଅଛନ୍ତି।
ଇଏ ମୁଁ କଣ କହୁଥିଲି କି, ଘର ଭିତରକୁ ଯାଇକି ଟିକେ ବେଙ୍ଗକୁ ଡାକିଲୁ।
ହଉ, ଆପଣ ଅପେକ୍ଷା କରନ୍ତୁ, ମୁଁ ଏବେ ଡାକି ଦଉଛି। ହେଇଟି ଶୁଣୁଛ, ତମକୁ କିଏ ଡାକୁଛନ୍ତି, ଆସିଲ ଟିକେ।
ଆରେ ହାତୀ କାକା, ତମେ ଆଜି କେମିତି? କଣ ଆଜି ଆମ କଥା ମନେ ପଡିଗଲା କି?
ଆରେ ନାଇଁ, ଏଇ ବାଟ ଦେଇ ଯାଉଥିଲି ତ, ଆଉ ତମ ଘରୁ ମଟନ ବାସନା ହେଲା, ମୁଁ ଟିକେ ସମ୍ଭାଳି ପାରିଲିନି। ଭାବିଲି ବେଙ୍ଗ ଘରେ ଥବ, ଘରେ ଦିଟା ଖାଇଦେଇ ପଳେଇବି ଆଉ।
ଗଲା, ଆଜି ଆଉ କେହି କିଛି ଖାଇପାରିବେନି।
ଇଏ କଣ କିଛି କହିଲୁ କି ମତେ?
ନାଇଁ ନାଇଁ କାକା। ହଉ ଆସ, ଘର ଭିତରକୁ ଆସ, ବାହାରେ ଆଉ କାହିଁ ଛିଡା ହେଲ?
ଆରେ ଭମରା ଭାଇ, ଯାହା କୁହ, ବୁଢା ହେଲଣି ଆସିକି, ହେଲେ ଆଜି ବି ବୁଢୀକି ସେତିକି ଭଲ ପାଉଛ, ମାନିବାକୁ ପଡିବ।
ଆରେ ତୁ ହାତୀଟି, ତୁ କେତେବେଳେ ଆସିଲୁ? ଆସେ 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 ଆସେ, ବସ।
ହଁ, ତମେ ଯାହା କୁହ ନା ହାତୀ। ହଉ, ମୁଁ ଯାଉଛି ଦେଖିବି ମୋ ନାତି ଟୋକା କୁଆଡେ ଗଲା।
ହାତୀ, ତୁ ଯାହା କହୁଛୁ କହ, ତୋର ସିନା ଦିନକୁ ଦିନ ବୟସ ବଢୁଛି, ହେଲେ ତ ବାହାଘର ତ ହେଇପାରୁନି ଆଉ।
ନାଇଁ ଭାଇ, ମୋ ପାଇଁ ବା ଝିଅ ମିଳୁନି, ଝିଅ ଦେଖା ଚାଲିଛି।
ଓହୋ, ତୁ ଯୋଉ କାଳିଆ ବୋଦା ଭଳିଆ ଦେଖାଯାଉଛୁ, ଆଉ ଖାଇ ଖାଇ ଯୋଉ ପେଟଟାକୁ କୁମ୍ଭକର୍ଣ୍ଣ ଭଳିଆ କରୁଛୁ, ଆଉ ସେ ମୁହଁକୁ ତ ଛାଡ଼, ଖରାଦିନ ବେତାଳି ପରି ଦେଖାଯାଉଛି, ତତେ ପୁଣି ଝିଅ।
ହଇଓ ଭମରା ଭାଇ, ଆଉ କଣ କିଛି ଭାବୁଛ କି?
ହଉ ହଉ, ଛାଡ଼ ସେ କଥା। ତୋ ବାପା ବୋଉ ଭଲ ଅଛନ୍ତି ତ?
ହଁ ହଁ ଭାଇ, ଆଉ ସମସ୍ତେ ଭଲ ଅଛନ୍ତି ଆଉ। ଆରେ ଇଏ କିଏ?
ଇଏ ବା ଆମ ବେଙ୍ଗର ପୁଅ ଚେଙ୍ଗ, ମହାନ ଖୁଡୁଖୁଡିଆ, ରହିଲା ଶଗଡ଼ରେ ହାତ ଦେଇକି ବଇଥିବ।
ଆମ ବେଙ୍ଗର ପୁଅ ଚେଙ୍ଗ? ହଉ ହଉ, ଆସିଲୁ ଆସିଲୁ, ତୋତେ ଟିକେ କାଖ କରିଦିଏ। ଗୁଲୁଗୁଲିଆଟା ହେଇଛି ଆଉ। ଏ ଟୋକା ମୁହଁରେ ମୁତିଦେଲା। ଭାଇ, ଏ ନିଅ ତମ ବେଙ୍ଗର ପୁଅ ଚେଙ୍ଗକୁ, ମୁଁ ଆଉ ଧରି ପାରିବିନି, ମୋ ମୁହଁରେ ମୁତିଦେଲା।
ହେଇଟି ଆମ ଘରକୁ ଯିଏ ନାହିଁ ସିଏ କଣ ପଳେଇ।
ଆସୁଛନ୍ତି ଖାଇବାକୁ? ଏଇଟା ଆହାର କେନ୍ଦ୍ର ନା ଧର୍ମଶାଳା?
ହଁ ହଉ, ସିଏ ତ ଗୋଟିଏ ଲୋକ, କେତେ ଏମିତି ଖାଇବେ କି?
କଣ କହିଲ? ଗୋଟିଏ ଲୋକ ନା?
ଆଉ କଣ ଦିଟା ଲୋକ?
ନାଇଁ, ଦିଟା ଲୋକ ନୁହେଁ, ଗୋଟିଏ ଲୋକ ଯେ ହେଲେ 10 ଜଣଙ୍କର ପେଟ ନେଇକି ଆସିଛି। ତା ପାଇଁ ହଣ୍ଡାରେ ହଣ୍ଡାଏ ମଟନ ବସିଲେ ବି ହବ ନାହିଁ।
ଓହୋ, ହଉ ଛାଡ଼।
ଆଲୋ ବୋହୂ, ଇଲୋ ଖାଇବା କେତେ ବାଟ ଗଲା?
ହଁ ବୋଉ, ମୁଁ ବାପାଙ୍କ ପାଇଁ ଆଉ କାକାଙ୍କ ପାଇଁ ବାଢି ଦେଇଛି। ଆପଣ ତାଙ୍କୁ ଡାକି ଦିଅନ୍ତୁ, ମୁଁ ଥାଳି ନେଇ ଆସୁଛି।
ହଉ ହଉ, ମୁଁ ଯାଉଛି, ତୁ ତାଙ୍କୁ ଡାକିଦେ। ଆସ ଖାଇବ, ବୋଉ ସିଆଡ଼େ ବାଢି ସାରିଲାଣି।
ଏ ହାତୀ, ଏ ଚାଲ ଚାଲ ଯିବା ଚାଲ, ସିଆଡ଼େ ବୋଉ ଭାତ ବାଢ଼ିକି ରଖିଲାଣି।
ଓହୋ ଲୋ ବାପ ଲୋ, ଓହୋ ଓହୋ, ଆଉ କେବେ ତମ ଘରକୁ ଆସିବିନି। ମୋର ମଟନ ଖାଇବା ଦରକାର ନାହିଁ, ତମେ ଖାଅ। ମତେ ଲାଗୁଛି ଏଇ ଛେଳି ମଲା ବେଳେ ଲଙ୍କା ଗୁଣ୍ଡ ଖାଇକି ମରିଛି, ନହେଲେ ଏତେ ରାଗ। ଏ ବାପ ରେ ବାପ, ମୁଁ ଯାଉଛି ରେ ବେଙ୍ଗ।
ଆରେ ମତେ ତ ରାଗ ଲାଗୁନି, ଲାଗୁଛି ତା ତରକାରୀରେ କିଏ ଗୋଟେ ଆଣ୍ଟେଇକି ଲଙ୍କା ଗୁଣ୍ଡ ପକେଇ ଦେଇଛି।
ଆଉ କିଏ ପକେଇବ, ମୋରି ଗୁଣବନ୍ତ ପୁଅ। ଯାହା ହଉ, ଏତେ ଦିନ ପରେ ଗୋଟେ ଭଲ କାମ କରିଛି।
ଆରେ ଯେତେ ହେଲେ ହେଲେ ମୋରି ନାତି ଟୋକା। ହଁ।